ପ୍ରେଜେଣ୍ଟସ୍ ଆଜିର ଖବର।
କଠୋର ହେଲା ପୁଟିନଙ୍କ ଆଭିମୁଖ୍ୟ, କହିଲେ ରକ୍ତପାତ ପାଇଁ ଦାୟୀ ରହିବେ ୟୁକ୍ରେନ ଶାସକ। ନାଟୋରେ ୟୁକ୍ରେନର ସଦସ୍ୟତା ରୁଷ ବେକରେ ଛୁରୀ ଲଗାଇବା ସହିତ ସମାନ। ବେଲାରୁଷ ସୀମାରେ ବଢ଼ାଇଲା ସୈନ୍ୟ ଦଳ। ରୁଷ ବିରୋଧରେ ଆର୍ଥିକ ପ୍ରତିବନ୍ଧକ ଲାଗୁ କଲେ ବାଇଡେନ। ପାଶ୍ଚାତ୍ୟ ଦେଶରୁ ଆଉ ହେବନି ପୁଞ୍ଜିନିବେଶ। ସେପଟେ ମସ୍କୋ କହିଲା ଖାତିର ନାହିଁ, ପାଶ୍ଚାତ୍ୟ ରାଷ୍ଟ୍ରର ଏହା ପୁରୁଣା ଅଭ୍ୟାସ। ଜାତିସଂଘ ମହାସଚିବ କହିଲେ ଶାନ୍ତି ଏବଂ ସୁରକ୍ଷା ସଙ୍କଟର ସାମ୍ନା କରିବ ବିଶ୍ୱ। ଆହୁରି ବଢ଼ିବ ତୈଳ ଦର, ଷ୍ଟକ୍ ମାର୍କେଟକୁ ଶକ୍ତ ଧକ୍କା। ବିଶ୍ୱ ବଜାରରେ ପୂର୍ବ ୟୁରୋପ ସଙ୍କଟର ପ୍ରଭାବ, ହୁ ହୁ ହୋଇ ବଢ଼ିବ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର। ରୁଷ ସପକ୍ଷରେ ଚୀନ ଥିବାରୁ ଭାରତ ସହିତ କୂଟନୈତିକ ସମ୍ପର୍କ ହୋଇପାରେ ପ୍ରଭାବିତ। କାଲି ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ମତଦାନ। 15 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ପଡ଼ିବ ଭୋଟ। ମୋଟର ବୋଟ୍ରେ 40 କିଲୋମିଟର ଗଲେ ପୋଲିଂ କର୍ମଚାରୀ। ଏପଟେ ସହରାଞ୍ଚଳ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 14ରୁ 20 ମଧ୍ୟରେ ଓମିକ୍ରନ୍ ନେଇଛି 68,000 ମୁଣ୍ଡ। ପୂର୍ବ ସପ୍ତାହ ତୁଳନାରେ 21% କମିଛି ସଂକ୍ରମଣ। ଏବେ ବି ସବୁ ଦେଶ ପାର କରିନାହାନ୍ତି ପିକ୍। ସତର୍କ ରହିବାକୁ ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ 18 ଭାଉଜଙ୍କ ନଣନ୍ଦ ଗିରଫ। ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ କାଲି ହୋଇପାରେ ଆବେଦନ। ଖୁଣ୍ଟୁଣିରେ 20 ଏକର ଜମି ଫାର୍ମ ହାଉସ୍ରେ ଖୋଳତାଡ଼।